ବଙ୍ଗୋପସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। ଦିନକ ପରେ ଲଘୁଚାପ, 23ରେ ଅବପାତ। ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ବାତ୍ୟା ଆକଳନ ପରଠୁ ଛନକା। ହେଲେ ଏଯାଏଁ ସ୍ପଷ୍ଟ କରିନି ଆଇଏମ୍ଡି। 21 ପୂର୍ବରୁ ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହୋଇଛି ପରାମର୍ଶ। ଜମି ଆସୁଛି ନୂଆପଡ଼ା ନିର୍ବାଚନୀ ମଇଦାନ। ନାମାଙ୍କନ ଦାଖଲ ପୂର୍ବରୁ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କଲା ବିଜେଡି। ସାଂସ୍କୃତିକ ଏବଂ ସାମାଜିକ ପ୍ରଭାବ ଦୃଷ୍ଟିରୁ ମତଦାତାଙ୍କୁ ମନାଇବାକୁ ଛତିଶଗଡ଼ି ନେତାଙ୍କୁ ଆୟୁଧ କରି ପାଗ ଭିଡୁଛି ବିଜେପି ଏବଂ କଂଗ୍ରେସ। ରାତି ପାହିଲେ ଦୀପାବଳି, ବାଣ ବଜାରରେ ବଡ଼ ଗହଳି। କଟକଣା ପରେ ଏବର୍ଷ ଭଳିକି ଭଳି ଗ୍ରୀନ୍ କ୍ରାକରର ସମ୍ଭାର। ଭୁବନେଶ୍ୱର ଭଳି କଟକରେ ବି ସନ୍ଧ୍ୟା 7ରୁ ରାତି 9 ଭିତରେ ବାଣ ଫୁଟା ଡେଡଲାଇନ୍। ସୁରକ୍ଷିତ ଏବଂ ପ୍ରଦୂଷଣ ମୁକ୍ତ ଦିୱାଲି ପାଇଁ ପରାମର୍ଶ। ବେପରୁଆ ରାଷ୍ଟ୍ରନୀତିକୁ ବିରୋଧ କରି ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଏକାଠି ହେଲା ଆମେରିକା। 50 ରାଜ୍ୟର 2700 ସ୍ଥାନରେ ବାହାରିଲା ନୋ କିଙ୍ଗସ୍ ରାଲି। ବିଶାଳ ଜନ ଆକ୍ରୋଶର ଜବାବରେ ଏଆଇ ଭିଡିଓ କରି ଆନ୍ଦୋଳନକାରୀଙ୍କ ଉପରେ କାଦୁଅ ବର୍ଷା କଲେ ଟ୍ରମ୍ପ। ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟ କୋର୍ଟ ରୁମ୍ ଭିତରେ ଅଭାବନୀୟ ଘଟଣା। ମାମଲାର ବିଚାର ବେଳେ ଜଜ୍ ଓକିଲ ମୁହାଁମୁହିଁ। ଭିଡିଓ ଭାଇରାଲ ପରେ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ରୁଜୁ ହେଲା ଅଦାଲତ ଅବମାନନା ମାମଲା। ଶରୀରରେ ମାରାତ୍ମକ ସୁପରବଗ୍କୁ ମାତ୍ ଦେବ ଦେଶୀ ଔଷଧ। ଆମ୍ବ, ଗେଣ୍ଡୁ ଏବଂ ୟୁକାଲିପଟାସ ଗଛରୁ ହର୍ବାଲ ଆଣ୍ଟିବାୟୋଟିକ୍ର ଉଦ୍ଭାବନକୁ ନେଇ ଚର୍ଚ୍ଚାରେ ଏନ୍ଆଇଟି ରାଉରକେଲାର ଛାତ୍ରଛାତ୍ରୀ। ଚିକିତ୍ସା ଜଗତରେ ହଇଚଇ, ଦେଖିବା ଓଟିଭିର ବିଶେଷ ରିପୋର୍ଟ। ରାମ ଜନ୍ମଭୂମି ଅଯୋଧ୍ୟାରେ ଦୀପାବଳିର ଧୁମ୍। ସରଜୁ ନଦୀଘାଟରେ ଜଳିଲା 26,17,215ରୁ ଅଧିକ ଦୀପ। ଦୀପ ଆଲୋକରେ ଝଲସିଲା ଅଯୋଧ୍ୟା ନଗରୀ। ସେପଟେ ଆତସବାଜିରେ ରଙ୍ଗୀନ ହେଲା ଅଯୋଧ୍ୟା ଆକାଶ।